ନମସ୍କାର, ମୁଁ ପବ୍ଲିକ ମନୋଜ, ମନୋଜ ଚାଲାଣକୁ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ବି ଦେଖୁଥିବେ ଯେ ଭରତପୁର ଯେଉଁ କେସ୍ ହେଇଛି, ପୁଲିସ ସାରା ଦେଶ, ଆମ ଓଡ଼ିଶା ରାଜ୍ୟ ପୁରା ସବୁ ହେଉଛି ଲଜ୍ଜିତ। ପୋଲିସ ବିଭାଗ ସିଏ ପବ୍ଲିକ ଲଜ୍ଜିତ କହୁଛି। ଇଏ ଗୋଟେ ଛୋଟିଆ କେସ୍ ଆରମ୍ଭ କିଛି ହେଉଛି, ଦୁର୍ବୃତ୍ତ ହେଉଛି ରାତି ଅଧ ଯେଉଁମାନେ ବୁଲୁଛନ୍ତି, ସେ ମହିଳାଙ୍କୁ ହେଉଛି ହଇରାଣ କଲେ। ସିଏ ଆସି ଥାନାରେ କେସ୍ଟେ ଦେଲେ। ଇଏ ପୋଲିସ ବାବୁ ଆମର କେସ୍ ରିପୋର୍ଟ ରଖିବା ତା ସହିତ ହେଉଛି ଫାଡ଼କାମି କଲେ। ତାଙ୍କ ସହିତ ଯୁକ୍ତିତର୍କ ଝଗଡ଼ା ହେଲା। ଝଗଡ଼ା ହେଲା ଯେତେବେଳେ ଗୋଟେ ମହିଳା ଗୋଟେ ସାଧାରଣ କେସ୍, ଯଦି ତମେ ହେଉଛି କେସ୍ଟା ଯଦି ରିପୋର୍ଟ ଲେଖିଦେଇକି ଯଦି ତମେ ପଲ୍ଲୀ ମାନେ ଯାଇଥାନ୍ତ, ଇଏ ଯାଇଥାନ୍ତ, ପେଟ୍ରୋଲିଂରେ ଯାଇଥାନ୍ତ, କେସ୍ଟା ଆଜି ଏଡ଼େ ଗୋଟେ ହେଇଥାନ୍ତା କି? ପୋଲିସ ବାଲା କ'ଣ ଦୋଷ ରହୁଛି ନା ଦେଉଛନ୍ତି? ସେଠି ତାକୁ ପଚାରିବାର କାରଣ ଏତେ କ'ଣ ଏତେ ନାଟ, ତା ସହିତ ଝଗଡ଼ା କରିବାର ରାତିରେ। ଆଉ ଆପଣ ଦେଖନ୍ତୁ, ପୋଲିସ ବାବୁ ଡ୍ୟୁଟି କରିବା କ'ଣ, ସେ ନାଇଟି ପିନ୍ଧି ଏଥରକ ଡ୍ୟୁଟି କଲେଣି। ଆଉ ଏଥର ପୋଲିସ ବାବୁ ତାଙ୍କ ବର୍ଦ୍ଦିରେ ମାନେ ହେଉଛି ଇଏ କରୁନାହାନ୍ତି, ବର୍ଦ୍ଦି ଆଉ ପିନ୍ଧିବେନି ଏଥର, ମାନେ ଯାହା ସାଧାରଣ ଆମରି ଭଳିଆ ପୋଷାକ ପିନ୍ଧିବେ। ପଛପଟେ ଲାଗେ ପୋଲିସ ହେଇଗଲା, ସିଏ ହେଇଗଲା ପୋଲିସ। ଆପଣମାନେ ଦେଖନ୍ତୁ, ଆମ ଦେଶରେ ଯିଏ ମାନେ ଯିଏ ଆମକୁ ସାଧାରଣ ଜନତାକୁ ରକ୍ଷକ ସାଜିବା କଥା, ସିଏ ଆଜି ହେଉଛି ଭକ୍ଷକ। ସେ ମହିଳାକୁ ଆପଣମାନେ ଦେଖିଛନ୍ତି କୋଉ ଭଳିଆ ସେ ଆକ୍ରାନ୍ତ ହେଉଛି, ନିର୍ଯାତନା ହେଉଛି କରିଛନ୍ତି। ସେ ସୋସିଆଲ ମିଡ଼ିଆରେ ଆସି ହେଉଛି କହୁଛନ୍ତି, ହାତ ଫାତ ଭାଙ୍ଗିଛି କି ନ ଭାଙ୍ଗିଛନ୍ତି, ସିଏ ଯୋଉ ଭଳିଆ ଆସି କହୁଛି ସୋସିଆଲ ମିଡ଼ିଆରେ, ଆପଣମାନେ ହେଉଛି ଦେଖୁଥିବେ କୋଉ ଭଳିଆ ଆକାରରେ ସିଏ ଆସି ହେଉଛି କହୁଛି। ଭାବନ୍ତୁ, ସେ ମାରିଛି କି ନ ମାରିଛି ସେଟା ଅଦାଲତ ଦେଖାହବ। କିଛିଟା ଲୋକ କହୁଛନ୍ତି ମହିଳାଙ୍କର ଭୁଲ ଅଛି, ପୋଲିସ ଏଠି ନିର୍ଦ୍ଦୋଷ, ଫୁଲ ପ୍ରମାଣିତ। ହଁ, ପୋଲିସ ନିର୍ଦ୍ଦୋଷ କ'ଣ ତ ଖଣ୍ଡେ ମାଇଲା? ଆପଣମାନେ ଦେଖିଲେ ସୋସିଆଲ ମିଡ଼ିଆରେ ସିଏ ଆସି ଯାହା ଏଠି କହୁଛି, ସତ କି ମିଛ ଏଟା ଅଦାଲତରେ ଦେଖାହବ। ତମେ ଏଠି କହିବାର କାରଣ କ'ଣ? ପୋଲିସ ମାନେ ପବ୍ଲିକ ଦେଖୁଛନ୍ତି, ପୋଲିସ ହେଉଛି ବିରୋଧ କରୁଛି। ଆଜି ଆପଣ ଦେଖୁଥିବେ ପୋଲିସ ଯେଉଁ ହେଉଛି ବିରୋଧ କରୁଛି, ଆପଣ ଦେଖୁଥିବେ ଯେଉଁ ଭୁବନେଶ୍ୱରରେ ବିରୋଧ କରୁଛନ୍ତି, ବୋଲେ ତା ଦେହରେ କୁଆଡ଼େ ହେଉଛି ପାଣ୍ଡିଆନଙ୍କର ହାତ ଅଛି। ହଁ, ପାଣ୍ଡିଆନଙ୍କ ହାତ ଅଛି, ଯଦି ସେ ଶାସନରେ ଯଦି ନାହିଁ, ତାର ଯଦି ହାତ ଅଛି, ତାହେଲେ ସେ ଓଡ଼ିଶାକୁ ବୋଧେ ଚଳାଉଥିବ। ଆପଣମାନେ ଭାବନ୍ତୁ, ତାହେଲେ ଏ ସରକାର, ମୋହନ ସରକାର ଥାଇକି ଲାଭ କ'ଣ? ସିଏ ତାହେଲେ ଶାସନ ଯଦି ନଥାଇକି ସିଏ ତାହେଲେ ଯଦି ଏମିତି କରୁଛି ଯଦି, ତାହେଲେ ସିଏ ଓଡ଼ିଶା ବୋଧେ ଶାସନ କରୁଥିବ। ତା ମୋହନ ସରକାର ତାହେଲେ ଲାଭ କ'ଣ? ଆପଣମାନେ ଦେଖନ୍ତୁ, ଆମ ଦେଶରେ, ଆମ ଦେଶ ରାଜ୍ୟରେ ପୋଲିସ, ମୁଁ ଯେଉଁ କହୁଛି, ସେ ଯେଉଁ IAS ଯେଉଁ ସସ୍ପେଣ୍ଡ ହେଉଛି କରାଗଲା, କିଛି ଲାଭ ନାହିଁ। ମହିଳାକୁ ନିର୍ଯାତନା, ଏବେ ତାକୁ ଦଣ୍ଡ ମିଳୁଛି କି? ସେ IAS ଖାଲି ସସ୍ପେଣ୍ଡ କରାଯାଇଛି, ଅଧା ଦରମା ପାଇବ, ଘରେ ବସିବ। ଦରମା ପାଇବ, ଦରମା ପାଇବ ପାଇବନି କ'ଣ? ଦରମା କିନ୍ତୁ ପାଇବ, ଅଧା ଦରମା ପାଇଁ ବସିବ। ସବୁଠାରୁ ଆମ ଦେଶରେ ଯଦି ବଡ଼ ଚୋର ହେଉଛି, ତାହେଲେ ସିଏ ହେଉଛି ପୋଲିସ। ମୁଁ କହୁନି ମୁଁ ଆପଣମାନେ ପୋଲିସ ଖରାପ, କିଛିଟା ପୋଲିସ ଏତିକି ଅଛନ୍ତି ଭଲ ଅଛନ୍ତି, ସବୁ ପୋଲିସ ନୁହଁ। ଚୋର କାହିଁକିନା ଆପଣଙ୍କ ଆଖି ଆଗରେ ସେ ଚୋରି କରୁଛନ୍ତି। ଗୋଟେ ଗାଉଁଲି ଚୋର ଯଦି ଚୋରି କରୁଛି, ଲୁଚିକି ଚୋରି କରୁଛି, ସେ ତମ ଆଖି ଆଗରେ ରହି ଚୋରି କରିବେ, କିନ୍ତୁ ତମେ କିଛି ହେଉଛି କରିପାରିବନି, କାହିଁକିନା ଚୁପ୍ ଚୁପ୍ କି ଚୁପ୍ କି ନ କୁହନ୍ତୁ। ସେ ବଟି ଆଦାୟ କରୁଛନ୍ତି ନା କରୁନାହାନ୍ତି ଆପଣମାନେ ଦେଖନ୍ତୁ। ମଝିରେ ଥରେ ରୁଲ୍ ହେଇଥିଲା, ଯେଉଁ ମଦ ଯେଉଁ ରୁଲ୍ କହିଥିଲେ, ମଦ କାଉଣ୍ଟରରେ ପିଇବେନି, ବାହାରେ ତମ ସେ କାଉଣ୍ଟର ଫେରିବ ରୋଡ଼ରେ, ପୋଲିସ ବାଲା ଠିକ୍ ଅଛି ମାଡ଼ି ବସିବେ ସେଠି। ତାକୁ କହେ ମାଡ଼ି ବସିବେ, ମାଡ଼ି ବସିଲେ ଏଠି ତାଠୁ ଚାନ୍ଦା ଲୁଟିବେ ନା କହିବେ ଇଏ ଦିଅ, ଫାଇନ୍ ଦିଅ। ହଁ, ମଦ ତମେ ବିକୁଛ କାଇଁ? ଏଠି ଖୋଲିବାକୁ ଇଏ କାଇଁ ଦିଆହେଉଛି? ଅନୁମତି ଦିଆହେଲା ବୋଲି ଆମେ ନେଇକି ଆଇନୁ। ଆମ ଦେଶରେ ଦୁଇ ପ୍ରକାର ରୁଲ୍, ଗୋଟେ ହେଉଛି ବଡ଼ ବଡ଼ିଆ ଲୋକଙ୍କ ପାଇଁ ରୁଲ୍, ଆଉ ଗୋଟେ ସାଧାରଣ ଜନତାଙ୍କ ପାଇଁ ରୁଲ୍। ଦେଖ, ଏ ପୋଲିସ ବାଲାକୁ ଏଯାଏଁ ଆରେଷ୍ଟ କରାଯାଇନି, ଖାଲି ମାନେ ସସ୍ପେଣ୍ଡ ହେଉଛି କରାଯାଇଛି। ଗୋଟେ ସାଧାରଣ ଜନତାକୁ ସେଇ ପୋଲିସ ବାଲା ତା ନାଁରେ ଯଦି କେସ୍ ହେଇଛି, ସାଙ୍ଗେ ସାଙ୍ଗେ ଯିବ ଘରକୁ ଅଛି ଉଠେଇକି ନେଉଛି, ନେଇ ଆସିବେ, ନେଇ ଆସି ଥାନାରେ ଜେଲରେ ପୁରେଇ ଦେବେ। ତାପରେ ମିଡ଼ିଆ ବାଲା ଯାଇ ପଚାରେ, କ'ଣ ପାଇଁ ଆପଣ ତାକୁ ଆରେଷ୍ଟ କଲେ? ନା ଏଇଥିପାଇଁ ଏଇଭଳିଆ କାଣ୍ଡ ହେଉଛି କରିଥିଲେ। ଆଜି ତାକୁ ହେଉଛି ଆରେଷ୍ଟ କରିବ କିଏ? ହଁ, ସିଏ ଆଜି ବିରୋଧ କରୁଛନ୍ତି, ତାକୁ ହେଉଛି ରୋକିବ କିଏ? ଆପଣମାନେ ଥରେ ଭାବନ୍ତୁ, ପୋଲିସ ବାଲା ବଟି ନେଉଛି ନା ନେଉନି? ଆପଣମାନେ କୁହନ୍ତୁ, ସେଇ ପୋଲିସ ବାଲା ବଟି ନେଉଛି ନା ନେଉନି? ହଁ, ପୋଲିସ ବାଲା ଏତେ ଲୋକ, ପୋଲିସ ବାଲାଙ୍କର ଏତେ ଏଥିରେ ପେଟ ବାହାରିଲେଣି, ସେ ଚୋରକୁ ଗୋଡ଼େଇବ କ'ଣ, ଚୋର ଏଥର ତାକୁ ବୋଧେ ଗୋଡ଼େଇବ। ପେଟ ମାନେ ପେଟ ଯେଉଁଭଳିଆ ଭାଇ ବାହାର କଲେଣି ବଟି ଖାଇକି। ଏତେ ଟଙ୍କା ଟ୍ୟାକ୍ସ ନିଆହେଉଛି, ଏତେ ଟଙ୍କା ତାଙ୍କ ଦରମା ହେଲା ପରେ ବି ସେ ପୋଲିସ ଦେଖନ୍ତୁ ବଟି ନେଉଛନ୍ତି। ଶଳା ମାନେ ସେ 7 ଜଣ ଯେଉଁ ଥିଲେ ରାତି ଅଧରେ, ଯେଉଁମାନେ ହେଉଛି ବୁଲୁଥିଲେ ରୋଡ଼ର ନା, ତାକୁ ଆଗେ ଆରେଷ୍ଟ ଫାରେଷ୍ଟ ନ କରିକି ତା ଦେହରୁ ଜଣେ ଥିଲେ କୁଆଡ଼େ ମୋହନ ମାଝୀଙ୍କର ଭଣଜା। ସୋସିଆଲ ମିଡ଼ିଆରେ ମୁଁ ଏବେ ଦେଖୁଛି। ଆପଣମାନେ ମତ କ'ଣ, ଗୋଟେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଭିଡ଼ିଓଟା ଏଇଠି ଶେଷ କରୁଛି।
ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବ। କିଏ ଭୁଲ, କିଏ ଠିକ୍, ମହିଳା କେବେ ନ୍ୟାୟ ଦିଆଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଗୋଟେ ସାଧାରଣ ଜନତା ଯଦି ପରିବାର ଯଦି ହେଇଥାନ୍ତା, ତାକୁ ଏଯାଏଁ ନ୍ୟାୟ ମିଳିଥାନ୍ତେ? କିଛି ହେଇନଥାନ୍ତା, ଚୁପ୍। ଏବେ ବି ଲୋକ ଥାନାକୁ ଯିବାକୁ ଡରୁଛନ୍ତି। ଇଏ ଶଳା ପୋଲିସ ବାଲା ଆପଣଙ୍କୁ ଦେଖୁଥିବେ, ନେତା ମନ୍ତ୍ରୀ ଦେଖିଲେ ସେ ଯେଉଁ ଭଳିଆ ବ୍ୟବହାର କରିବେ, ତମକୁ ଦେଖିଲେ ତୁ ତା ବ୍ୟବହାର କରି ଏମିତି କହିବେ। ଆମରି ପଇସା ତମେ ଟ୍ୟାକ୍ସ ନେଇ ଦରମା ପଇସା ଆମକୁ ଏଇଭଳିଆ ବ୍ୟବହାର କରୁଛ। ଆପଣମାନେ ମତ କ'ଣ କୁହନ୍ତୁ? ସାଧାରଣ ଜନତା ଏଠି ମେଜର ଯବାନଙ୍କର ଇଏ ବୋଲିକି ପତ୍ନୀ ବୋଲି ସିଏ ଆଜି ମିଡ଼ିଆ ଫିଡ଼ିଆ ଡାକି ହାଇଲାଇଟ୍ କରି କେସ୍ଟା କିନ୍ତୁ ବଡ଼ ହେଉଛି କହିଥିଲେ। ଯଦି ସାଧାରଣ ଜନତା ହେଇଥାନ୍ତା, କିଛି ହେଇନଥାନ୍ତା, ପୁରା ଚୁପ୍। ଆପଣମାନେ ମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।